ଦେଖ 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 ଭାଇ, ବାପା ମାଆଙ୍କର ମାତ୍ର ଗୋଟିଏ ପୁଅ। ଗରିବ ବାପା ମା', କେଉଁଠି କୁଲି କାମ, କେଉଁଠି ରାସ୍ତା କାମ କରି ସେମାନେ ପେଟ ପୋଷନ୍ତି। ତାଙ୍କର ଗୋଟିଏ ମାତ୍ର ପୁଅ। ସେ ପୁଅକୁ ପିଲାଦିନରୁ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ତାପରେ ବିଶ୍ୱବିଦ୍ୟାଳୟ ଡିଗ୍ରୀ ହାସଲ କରାଇଲେ। ସେ MA pass କଲା। ଶେଷରେ ସେ ବାହା ହେଲା। ବାହା ହେଲା ପରେ ସେ କହୁଛି, ମୋତେ ବର୍ତ୍ତମାନ ଚାକିରି ନାହିଁ, ମୁଁ କେମିତି ଚଳିବି? ତୁମେ ତୁମ ମୋତେ ଚାକିରି ଟିକେ କରିଦିଅ, ନହେଲେ ତୁମ ଦୁଇ ଜଣ ବାପା ମାଆଙ୍କୁ ମୁଁ ଜୀବନରେ ମାରିଦେବି ଓ କେଉଁଠି ପଳାଇଯିବି। ଆଜିର ଶିକ୍ଷାର ଏହା ହିଁ ଚାଲିଛି। ନିରୀହ ବାପା ମା' କ'ଣ ବା ଆଉ କରିବେ? ପିଲାଟି ଭୟଭୀତ କରାଉଛି ବାପା ମାଆଙ୍କୁ, ତୁମକୁ ମୁଁ ନିଶ୍ଚୟ ଜୀବନରେ ମାରିଦେବି, ମୋତେ ଚାକିରି ଦିଅ, ନଚେତ୍ ତୁମକୁ ସ୍ୱର୍ଗଲୋକକୁ ପଠାଇବି। ଏହା ହିଁ ଆଜିର ଶିକ୍ଷାର ଉପହାର।